ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏକ ବଡ଼ ଅଘଟଣରୁ ବର୍ତ୍ତିଗଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଭଦ୍ରକ ଡଗରପଡ଼ା ନିକଟରେ ଏହି ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଯାହା ସୂଚନା ରହୁଛି ଯେ ଏକ ଷଣ୍ଢକୁ ଧକ୍କା ଦେଇଥିଲା, ଯାହାଫଳରେ ଦକ୍ଷିଣ କେବିନ୍ ନିକଟରେ ଏକ ଷଣ୍ଢକୁ ଧକ୍କା ଦେବା ଫଳରେ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଫଳରେ ପ୍ରଥମ ଏସ୍ଏଲ୍ଆର୍ର ଆଗ ଦୁଇ ଚକା ଟ୍ରକ୍ ତଳକୁ ଖସି ପଡ଼ିଥିଲା। ତେବେ ଏଥିରେ କାହାର କିଛି କ୍ଷତି ହୋଇନି। ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ଅଫଲାଇନ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। ଦୁର୍ଘଟଣାରେ କୌଣସି ଅଘଟଣ ହୋଇନଥିବା କହିଛନ୍ତି ଷ୍ଟେସନ ମାଷ୍ଟର। ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି।
ଅପ୍ ଜନଶତାବ୍ଦୀ ଆସୁଥିଲା ବେଳେ north gate number LC gate number 118 ଗାଡ଼ି ପାସ୍ ହେବାରେ ଜଷ୍ଟ ଗୋଟେ ଷେଣ୍ଢକୁ ମାରିଲା ପରେ ଗୋଟେ ବଗି ଆଉ ଗୋଟେ ଇଞ୍ଜିନ୍ ପାସ୍ ହେଲାର ଫ୍ରଣ୍ଟ ଏସ୍ଏଲ୍ଆର୍ ଯେଉଁ ଅଛି, ନେକ୍ସଟ ଇଞ୍ଜିନ୍ ବଗି ଫ୍ରଣ୍ଟ ଏସ୍ଏଲ୍ଆର୍, ତାର ଫ୍ରଣ୍ଟ ଟ୍ରଲିର ଟୁ ହ୍ୱିଲର ମାନେ ଡିରେଲମେଣ୍ଟ ହେଇଛି। ନୋ କାଜୁଆଲିଟି, ନୋ ଇଞ୍ଜୁରମେଣ୍ଟ। ଫାଷ୍ଟ ଆମର ଏଆର୍ଏମ୍ ଅର୍ଡ଼ର ହେଇଥିଲା ଯେହେତୁ କୋଚିଂ ଟ୍ରେନ୍, ବର୍ତ୍ତମାନ ଏଆର୍ଟି ଆସୁଛି। ପ୍ଲେସମେଣ୍ଟ ହେବାର ୱିଦିନ୍ 30 ମିନିଟ୍ସ ଭିତରେ ମାନେ ରିଏଲମେଣ୍ଟ ହେଇଯିବ, ଗାଡ଼ି ବି ଚାଲିଯିବ। ଯାତ୍ରୀମାନଙ୍କର ବ୍ୟବସ୍ଥା କ'ଣ, କୌଣସି ତା ମୁଭମେଣ୍ଟ କିଛି ହେଇପାରିବନି, କାରଣ ଆପଣଙ୍କର ଅଫଲାଇନ୍ କୌଣସି ମୁଭମେଣ୍ଟ ହେଇପାରିବନି। ତେଣୁ ଏଇଟା ରିଏଲମେଣ୍ଟ ହେଇଗଲେ ଯେଉଁ ଯାତ୍ରୀ ଥିବେ ନେକ୍ସଟ ଟ୍ରେନ୍ ସେମାନଙ୍କୁ ଚଢ଼େଇ ଛାଡ଼ିଦେବେ।
ଫେରୁଥିଲି ହାୱଡ଼ାରୁ ଭୁବନେଶ୍ୱର ଯାଉଥିଲି ଜନଶତାବ୍ଦୀ ଏକ୍ସପ୍ରେସରେ। ଭଦ୍ରକ ଷ୍ଟେସନ ମାତ୍ର 100 ମିଟର ବାଟ ଥିଲା। ଟ୍ରେନ୍ ମଧ୍ୟ ତା ଗତି ଯଥେଷ୍ଟ ନିୟନ୍ତ୍ରଣ କରି ଆସୁଥିଲା ବେଳେ ହଠାତ୍ ଗୋଟେ ଷଣ୍ଢ ମାଡ଼ିଗଲା ଟ୍ରେନ୍ ଚକା ତଳେ ଏବଂ ଚକା ଇଞ୍ଜିନ୍ ପାଖରୁ ଗୋଟେ ବଗି ତାର ଚକା ଲାଇନଚ୍ୟୁତ ହେଇକିରି ପଡ଼ିଗଲା ଯାଇକି ବାହାରେ। ଯଦି ଟ୍ରେନ୍ ଷ୍ଟେସନ ନ ହେଇଥାନ୍ତା, ଯଦି ଗତି ନିୟନ୍ତ୍ରଣ ନ କରିଥାନ୍ତେ ଡ୍ରାଇଭର, ତାହେଲେ ତ ବୋଧେ ଅନେକ ଧନଜୀବନ କ୍ଷତି ହେଇଥାନ୍ତା, କିଛି କମ୍ପାର୍ଟମେଣ୍ଟ ନିଶ୍ଚୟ ଲେଉଟି ପଡ଼ିଥାନ୍ତା। କାହାର କିଛି ହେଇନି। କେତେ ଜଣେ ଦୁଇ ଜଣ ତିନି ଜଣ ସିଟ୍ରୁ ଗଳି ପଡ଼ିଲେ, ସାମାନ୍ୟ ଆହତ ହେଇଛନ୍ତି।
ଦିନେ ତାଙ୍କ ମୁଣ୍ଡରେ ଥିଲା ଲାଲଗଡ଼ର ଦାୟିତ୍ୱ। ହାତରେ ବନ୍ଧୁକ ଓ ଗୋଳାବାରୁଦ ଧରି ମାଓଗଡ଼ରେ ସେ କରୁଥିଲେ ରାଜ। ଘଞ୍ଚ ଜଙ୍ଗଲରେ ଅନ୍ଧକାରର ଛାତି ଚିରି ସେ ଖେଳୁଥିଲେ ରକ୍ତର ହୋଲି। ହେଲେ ଆଜି ସମୟ ବଦଳିବା ସହିତ ମାନସିକତାରେ ବି ଆସିଛି ପରିବର୍ତ୍ତନ। ତା ସହ ତାଙ୍କର ପରିଚୟ ବି ବଦଳି ଯାଇଛି। ଆଜି ହାତରେ ତାଙ୍କର ବନ୍ଧୁକର ସେ ଟ୍ରିଗର ନାହିଁ, ଅଛି ଖାଇବା ବନାଉଥିବା ଚଟୁ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ସମ୍ବଲପୁରର ଦମ୍ପତି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଅମର ଆରତୀ ପତି ପତ୍ନୀ ଅସ୍ଥାୟୀ ଜଳଖିଆ ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଦୁଇ ପୁଅଙ୍କୁ ପାଠ ପଢ଼ାଉଛନ୍ତି। ଏ ଦମ୍ପତିଙ୍କୁ ଦେଖିଲେ ସେଭଳି କିଛି ଅସାଧାରଣ କଥା ନଜରକୁ ଆସୁନି। କିନ୍ତୁ ଯଦି ଆପଣ ଦୁହିଁଙ୍କ ଅତୀତର କାହାଣୀ ଶୁଣିବେ, ତାହେଲେ ଚକିତ ହୋଇଯିବେ। ତାହେଲେ ଶୁଣି ନିଅନ୍ତୁ ସେମାନଙ୍କ ମୁହଁରୁ।
2002ରୁ 12 ପର୍ଯ୍ୟନ୍ତ କେସ୍ ହେଲା ପରେ ମାନେ 3 ବର୍ଷ ମାନେ ଜେଲରେ ଥିଲି।
ମିଶିଥିଲେ।
କେସ୍ ସରିଲା ପରେ ତ ତାରୁ ଆମେ ଘର ଦ୍ୱାର ମାନେ ନିଜେ କରିକି ଛୁଆ ପିଲାଙ୍କୁ ପଢ଼ାପଢ଼ି କରୁଛୁ ଆଉ ନିଜେ ମେହନତ କରିକିରି ଆମେ ମାନେ ମୋର ପରିବାର ଚଲାଉଛୁ।
ମାଓ ଇଏରେ କେବେ ମିଶିଥିଲେ?
ମୁଇଁ 2005ରେ ମିଶିଥିଲି।
ଅମର ସାଙ୍ଗରେ ବାହାଘର କେବେ ହେଲା?
ମୁଇଁ 2007ରେ।
ଜେଲ ଖଟା।
2012ରେ ସେଲେନର କଲୁ।
ଶୁଣିଲେ ତ, ଦିନେ କୁଖ୍ୟାତ ମାଓବାଦୀ ସାଜି ହିଂସାର ମାର୍ଗରେ ଚାଲୁଥିବା ଅମର ଆରତୀ ଏବେ ମୁଖ୍ୟ ସ୍ରୋତରେ ସାମିଲ। ବନ୍ଧୁକ ଛାଡ଼ି ସମାଜକୁ ଫେରିଛନ୍ତି। ଅନ୍ୟମାନଙ୍କ ଭଳି ସମ୍ମାନର ସହ ଜିଉଁଛନ୍ତି, ହୋଇଛନ୍ତି ସ୍ୱାବଲମ୍ବୀ। ଲାଲ କରିଡର ପାଇଁ ଦୁହେଁ ସାଜିଛନ୍ତି ଉଦାହରଣ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଟାମ୍ପରସଙ୍ଗା ଗାଁର ଅମର ମିର୍ଦ୍ଧା। 2002ରେ ମାଓ ସଂଗଠନରେ ସାମିଲ ହୋଇଥିଲେ ଅମର। ତାର 3 ବର୍ଷ ପରେ 2005ରେ ଦେବଗଡ଼ ଜିଲ୍ଲା ରିଆମାଳ ଜଡ଼ାଗୁଳା ଗାଁର ଆରତୀ ମିର୍ଦ୍ଧା ଧରିଥିଲେ ବନ୍ଧୁକ, ସାଜିଥିଲେ ମାଓବାଦୀ। ମାଓ ସଂଗଠନରେ ଥିବାବେଳେ ଦୁହେଁ ବିବାହ କରିଥିଲେ। ମାଓ ସଂଗଠନର ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ବା ଏସ୍ଡିଏସ୍ ଜୋନ୍ରେ କାମ କରୁଥିଲେ ଦୁହେଁ। ରାଜ୍ୟ ବାହାର ମାଓ କ୍ୟାମ୍ପକୁ ଯାଇ ବନ୍ଧୁକ ଚାଳନା ତାଲିମ ନେଇଥିଲେ।
LNG, SLR, AK-47, carbine, 303, Mauser, sixer, ଏଇଟା ସବୁ ମୋର ମାନେ ଟ୍ରେନିଂ ଅଛି।
ପୁରା ଏକ୍ସପର୍ଟ।
ପୁରା ଏକ୍ସପର୍ଟ ଅଛି।
ଆମେ ହତିଆର ଟ୍ରେନିଂ ନେଇଥିଲୁ ଆଉ
ପିଟି ବାଗିରି ବି ଏକ୍ସରସାଇଜ ବି ସବୁ କର?
ଏକ୍ସରସାଇଜ କରୁଥିଲୁ, ଏକ୍ସରସାଇଜ ଟ୍ରେନିଂ ଦଉଥିଲୁ, ହତିଆର ଟ୍ରେନିଂ ଦଉଥିଲୁ। ମୁଇଁ ଖାଲି SLR ଧରିଥିଲି, ଆଉ ବାକିଟା ନାଇଁ ଧରି।
ବହୁ ନକ୍ସଲ ହିଂସାରେ ସମ୍ପୃକ୍ତ ଥିବା ଅମର ଆରତୀ 2012ରେ ଆତ୍ମସମର୍ପଣ କରିଥିଲେ। 3 ବର୍ଷ କାଳ ଦୁହେଁ ଦେବଗଡ଼ ଓ ସମ୍ବଲପୁର ଜେଲରେ ସଜା କାଟିବା ପରେ ମୁଖ୍ୟ ସ୍ରୋତକୁ ଫେରିଥିଲେ। ସରକାରଙ୍କ ପକ୍ଷରୁ ଯାହା କିଛି ପ୍ରୋତ୍ସାହନ ରାଶି ମିଳିଥିଲା, ତାହା କୋର୍ଟ କଚେରୀରେ ଖର୍ଚ୍ଚ ହୋଇଗଲା। ଏବେ ଛୋଟମୋଟ ଜଳଖିଆ ଦୋକାନ କରି ପରିବାର ଚଳାଉଛନ୍ତି। ଆଗକୁ ବଢ଼ିବା ପାଇଁ ସରକାରଙ୍କଠାରୁ ଆଉ କିଛି ଆର୍ଥିକ ସହାୟତା ଚାହିଁଛନ୍ତି ଅମର ଆରତୀ। ଏକଥା ଜାଣିବା ପରେ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇବାକୁ ଆଗ୍ରହ ଦେଖାଇଛି।
ହାତେ ପୁଞ୍ଜି କରବାର୍ ଲାଗି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ସହାୟତା ଦରକାର। ଆମକୁ ଲୋନ୍ ବାଡ଼ି କରିକି ମାନେ ଲୋନ୍ ଯେନ୍ତା ମିଳିପାରବା। ସେ ସମୟରେ ଆସ, ମୁଖ୍ୟ ସ୍ରୋତରେ ସାମିଲ ହୁଅ ଆଉ ଆପଣମାନଙ୍କୁ ସବୁ କିଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ମିଳିବ।
ଆମକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅଧିକା କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଲୋନ୍ ହଉ ବା କିଛି ସହାୟତା ମିଳତା ବୋଲେ ଆମେ ଆଉ କିଛି ଦୋକାନକୁ ବଢ଼େଇକି ଆଉ କିଛି କରୁଛୁ।
ଯେଉଁମାନେ ମାଓ ଆକ୍ଟିଭିଟିରେ ଲିପ୍ତ ଅଛନ୍ତି, ସେମାନେ ଏ ଆକ୍ଟିଭିଟିକୁ ଦେଖିକି ମଧ୍ୟ ଅନୁପ୍ରାଣିତ ହେବା କଥା। ଆମେ ଏ ମ୍ୟାଟରରେ ଲୋକାଲ ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବୁ। ଆମର ଯେଉଁ DRI loan ଦିଆଯାଏ, ତାଙ୍କର ପୋଟେନ୍ସିଆଲିଟି କ'ଣ ଅଛି ତାକୁ ଦେଖିଲା ପରେ ତାକୁ କେତେ କ'ଣ ଲୋନ୍ ଦେଇହେବ, ବିଡ଼ିଓ ତାର ବ୍ୟବସ୍ଥା କରିବ ବୋଲି ମୁଁ ଆଶା କରୁଛି ଏବଂ ବିଡ଼ିଓଙ୍କ ମାଧ୍ୟମରେ ତାକୁ କେମିତି ଲୋନ୍ ଦିଆଯାଇପାରେ ତାର ବ୍ୟବସ୍ଥା କରିବୁ।
ହିଂସା ନୁହେଁ, ଶାନ୍ତିର ମାର୍ଗ ଆପଣାଅ, ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେର। ନକ୍ସଲପନ୍ଥୀଙ୍କୁ ଏଭଳି ସନ୍ଦେଶ ଦେଇଛନ୍ତି ଅମର ଆରତୀ।
ମୁଖ୍ୟ ସ୍ରୋତକୁ ଫେରିବା ପରେ ଖୁବ୍ ଖୁସିରେ ଅଛନ୍ତି ଅମର ଏବଂ ଆରତୀ। ଦିନେ ଯେଉଁ ହାତରେ AK-47 ଏବଂ SLR ବନ୍ଧୁକ ଧରୁଥିଲେ, ସେହି ହାତରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି ଗ୍ରାହକଙ୍କୁ ଏବଂ ଆଗାମୀ ଦିନରେ ଭଲ ହୋଟେଲ ଖୋଲି ରୋଜଗାର କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ତେବେ ଦରକାର ଅଛି ସରକାରୀ ସହାୟତା। ସମ୍ବଲପୁର ଜିଲ୍ଲା ମେଘପାଳରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସ୍ମାର୍ଟ ହେବ ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। 5Tରେ ହେବ ରୂପାନ୍ତରୀକରଣ। ଭିସୁଟ୍ର ଉନ୍ନତିକରଣ ପାଇଁ ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦିତ କରିଛନ୍ତି। ଆଉ ଏଥିପାଇଁ 5 ବର୍ଷରେ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା ସ୍ମାର୍ଟ କ୍ଲାସରୁମ୍ କାର୍ଯ୍ୟ ଶେଷ ହେବ। 2016 ସୁଦ୍ଧା 10,000ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଗ୍ରହଣ କରିବେ। ଆଉ ଏଥିପାଇଁ 17ଟି ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗଠନ କରାଯିବ। ଗତ ଅଗଷ୍ଟ ମାସ 25 ତାରିଖରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବୁର୍ଲା ଗସ୍ତ କରି ଏହାକୁ ଏକ ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ଏହି ମାଷ୍ଟର ପ୍ଲାନ୍ ଅନୁଯାୟୀ 2030 ସୁଦ୍ଧା ଏହାକୁ ଏକ ମଲ୍ଟି ଡିସିପ୍ଲିନାରୀ ଇଞ୍ଜିନିୟରିଂ ଏବଂ ରିସର୍ଚ୍ଚ ୟୁନିଭର୍ସିଟି ଭାବରେ ବିକଶିତ କରାଯିବ। ଏହା ଦେଶର ପ୍ରମୁଖ ଇଞ୍ଜିନିୟରିଂ ଅନୁଷ୍ଠାନ IIT ଏବଂ NIT ପରି ସଂସ୍ଥାମାନଙ୍କ ସହିତ ସମକକ୍ଷ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ମାସ ମଧ୍ୟରେ ସମସ୍ତ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପ୍ରଫେସରମାନଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟରେ ଲମ୍ପି ଭୂତାଣୁ ଭୟ, ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଏହାର ଭୂତାଣୁ ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ସରକାର। ରାଜ୍ୟରେ ବସୁଥିବା ଗୋହାଟକୁ ବନ୍ଦ କରାଯାଇଥିବା ବେଳେ ଓଡ଼ିଶାର 14ଟି ଜିଲ୍ଲାକୁ ସୀମାବର୍ତ୍ତୀ ଜିଲ୍ଲା ଭାବରେ କଟକଣା ଜାରି କରାଯାଇଛି। ସେପଟେ ଲମ୍ପି ଭୂତାଣୁକୁ ନେଇ ଭୟରେ ଗୋ ଚାଷୀ। ତୁରନ୍ତ ଗାଈ ଗୋରୁ ଏବଂ ମଇଁଷିଙ୍କୁ ଟିକା ଦେବାକୁ ଚାଷୀ ନିବେଦନ କରିଛନ୍ତି।
କାୟା ମେଲାଉଛି ଲମ୍ପିଂ ଭୂତାଣୁ, ବ୍ୟାପୁଛି ଗୋଟିଏ ପରେ ଗୋଟିଏ ରାଜ୍ୟ। ପଡ଼ୋଶୀ ରାଜ୍ୟରେ ଚିହ୍ନଟ ପରେ ଆଲର୍ଟରେ ରାଜ୍ୟ ସରକାର। ଗୋ ବ୍ୟବସାୟ ଓ ଗାଁ ହାଟ ଉପରେ ଲାଗିଲା କଟକଣା। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ଲମ୍ପିଂ ଭୂତାଣୁ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ଏହି ଭୂତାଣୁ ଚିହ୍ନଟ ହେବା ପରେ ଆଲର୍ଟରେ ରାଜ୍ୟ ସରକାର। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋ ଚାଷୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗାଈ ମଇଁଷି ଚାଷ କରି ପେଟ ପୋଷୁଥିବା ଗୋପାଳକଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଏହାର ଭୂତାଣୁ ଚିହ୍ନଟ ହୋଇନଥିଲେ ମଧ୍ୟ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ସେପଟେ ଲମ୍ପିଂ ନେଇ ଜିଲ୍ଲା ପ୍ରଶାସନ ସତର୍କ ଥିବା କହିଛନ୍ତି।
ଲମ୍ପି ସ୍କିନ୍ କ'ଣ ଗୋଟେ ରୋଗ ଗଞ୍ଜାମ ଜିଲ୍ଲାରେ ବ୍ୟାପିଛି, ତେଣୁକରି ଆମେ ଶୁଣିବାକୁ ପାଉଛୁ। ଆର ପଦକ୍ଷେପ ନେଲେ ଅନ୍ୟ ଗାଈ ଗୋରୁ ପାଇଁ ସେମିତି କିଛି ହବାର ଜଣାପଡ଼ିବନି।
ଆଜ୍ଞା, ଏବେ ଟିଭି ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଯେ ଲମ୍ପି ସ୍କିନ୍ ବୋଲି ଗୋଟେ ନୂଆ ରୋଗ କ'ଣ ଆସିଛି। ସେ ରୋଗକୁ ପ୍ରତିକାର କରିବା ପାଇଁ ସରକାର ଯଦି କିଛି ପଦକ୍ଷେପ ନେବେ, ତେବେ ଆମେ ଉପକୃତ ହେବୁ।
ଆଡଭାଇଜରୀ ଅନୁସାରେ ଆମେ ଯେଉଁ ଗାଈଗୋରୁଙ୍କୁ ରଖିବା, ସଫାସୁତୁରା କରି ରଖିବା ଏବଂ ତାର ଚତୁଃପାର୍ଶ୍ୱ ରଖିବା, ଯେମିତି ପାଣି ଜମିବ ନାହିଁ।
ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ରୋଗର ପ୍ରତିଷେଧକ ଟୀକା ସବୁ ଦିଆଯାଉଛି।
ପ୍ରଥମେ ସେଇ ଗାଈଟିକୁ ଆମେ ସେପାରେଟ୍ କରିକି ରଖୁଛୁ ଗୁହାଳରୁ, ଆଉ ଆମେ ଗୁହାଳକୁ ପୁରା କ୍ଲିନ୍ କରିକି ରଖିବା, ଯେମିତିକି ମଶା, ମାଛି କିମ୍ବା ଟିଙ୍କ ସେ ଗୁହାଳରେ ରହିବାକୁ ହେବ ନାହିଁ। ଏବଂ ଯଦି ଏଫେକ୍ଟେଡ଼ ଗାଈ କିଛି ଅଛି, ତାକୁ ଆମେ କିଛି ଟ୍ରିଟମେଣ୍ଟର ବ୍ୟବସ୍ଥା ନେଉଛୁ।
ଲମ୍ପିଂ ଚର୍ମ ରୋଗରୁ ମୁକୁଳିବା ପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଗୋ ବ୍ୟବସାୟ ଉପରେ ଶନିବାରଠୁ ବ୍ରେକ୍ ଲାଗିଛି। ଏହାପରେ ରାଜ୍ୟରେ ବସୁଥିବା ଗୋ ହାଟକୁ ମଧ୍ୟ ବନ୍ଦ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଥିବା ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଓଡ଼ିଶାର 14ଟି ସୀମାବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରାଯାଇଛି। ବର୍ତ୍ତମାନ 1 ଲକ୍ଷ ଗୋଟପକ୍ସ ଟିକା ମହଜୁଦ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଥମେ ସୀମାନ୍ତ ଜିଲ୍ଲାରେ ଏହି ଟିକା ଦିଆଯିବା ପରେ ଅନ୍ୟ ଜିଲ୍ଲାରେ ଏହି ଟିକା ଦିଆଯିବ ବୋଲି ସେ କହିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସୌଭାଗ୍ୟର କଥା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଲମ୍ପି ସ୍କିନ୍ ଡିଜିଜ୍ ପାଖାପାଖି ମାନେ 17 ଲକ୍ଷ ଆନିମାଲକୁ ହେଲାଣି ଏବଂ ଭିରୁଲେନ୍ସ ବେଶୀ ହେଲାଣି, କିନ୍ତୁ ଆମେ ସଜାଗ ହେଇ ରହିଛୁ। ଯଦି ଡିଜିଜ୍ ଆସିଲା ତାପରେ ମଧ୍ୟ ନୂଆ ଆଡ଼ଭାଇଜରୀ ଦିଆଯାଇଛି। ଆମ ପାଖରେ ଭ୍ୟାକ୍ସିନ୍ ଥିଲା 30,000, ଆମେ 1 ଲକ୍ଷ ଭ୍ୟାକ୍ସିନ୍ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରିଦେଇଛୁ। ଆଜି ତାହା ଆସି ପହଞ୍ଚୁଛି। ଆମ ରାଜ୍ୟରେ ଆମେ ସବୁ ପ୍ରିକସନ୍ ନେଲାବେଳେ ଅଲଗା ରାଜ୍ୟରୁ ଯଦି ଡିଷ୍ଟ୍ରେସ୍ ସେଲ୍ ନାଁରେ ଗାଈ ଗୋରୁକୁ ଆମ ରାଜ୍ୟକୁ ପଠାଇଦେବେ ଏବଂ ଚାଷୀମାନେ ପ୍ରଭାବିତ ହେବେ।
ଆଭେଲେବୁଲ୍ ଥିବା ଏଇ ଯେଉଁ ଗୋଟ୍ ପକ୍ସ ଭ୍ୟାକ୍ସିନ୍ କହିଲୁ, ଗୋଟ୍ ପକ୍ସ ଭ୍ୟାକ୍ସିନ୍ 30,000 ଆମେ 9ଟି ଜିଲ୍ଲାର ଆଭ୍ୟନ୍ତର ବର୍ଡରିଂ ଡିଷ୍ଟ୍ରିକ୍ଟ ଯେଉଁ 9ଟା ଅଛି, ଆଉଟ୍ ଅଫ୍ 14 9ଟା ଜିଲ୍ଲାକୁ ଆମେ କାଲି ତାଙ୍କୁ ଦେଇଛୁ, ଯୋଗେଇଛୁ, ଯେଉଁଟାକି ସେମାନେ ବର୍ଡର ବ୍ଲକ ଗୁଡ଼ାରେ ଯେଉଁ ଗାଈ ମଇଁଷି ଥିବେ ତାଙ୍କୁ ଭ୍ୟାକ୍ସିନ୍ କରିଦେଇପାରିବେ।
ସାରା ଦେଶରେ ପ୍ରାୟ 17 ଲକ୍ଷ ଗାଈ ଗୋରୁ ଏହି ରୋଗରେ ସଂକ୍ରମିତ ଅଛନ୍ତି। ଲମ୍ପିଂ ମୁକାବିଲା ପାଇଁ ରାଜ୍ୟରେ 24 ଘଣ୍ଟିଆ ଅଫିସ ଖୋଲା ରହିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, news 18 Odia.
ଆସୁଛି ଲଘୁଚାପ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପୁଣି ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 18ରୁ 21 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ 17 ଜିଲ୍ଲା ଏବଂ 20 ତାରିଖରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ।
ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 20 ବେଳକୁ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଶନିବାର ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ଯୋଗୁଁ ଉପକୂଳରେ ପାଣିପାଗ ବଦଳିଥିବା ବେଳେ ରବିବାରଠାରୁ ବର୍ଷା ଆରମ୍ଭ ହୋଇଯାଇପାରେ। ରବିବାର କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 19 ତାରିଖରେ 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 20 ତାରିଖରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 21ରେ ମଧ୍ୟ ବର୍ଷା ଅଧିକ ରହିପାରେ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବା ସମ୍ଭାବନା ଥିବାରୁ 20ରୁ 22 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି।
ମୁଖ୍ୟତଃ ଭାବରେ ଯଦି ଦେଖିବା, 19 ତାରିଖରେ ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି 9 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20ରେ ଯଦି ଦେଖିବା, ପାଖାପାଖି 17 ଜିଲ୍ଲା, ଉପକୂଳ ସମେତ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି ସେ ଅଞ୍ଚଳରେ ପାଖାପାଖି 17 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଲଘୁଚାପ, ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ପ୍ରଭାବ ସର୍ବାଧିକ 20 ଏବଂ 21 ତାରିଖରେ ରହିବାର ସମ୍ଭାବନା ଅଛି।
ପାଣିପାଗ ବିଶେଷଜ୍ଞଙ୍କ ମତରେ ଲଘୁଚାପ କ୍ଷେତ୍ର 21 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଅଧିକ ରହୁଛି, ଯାହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରି ଛତିଶଗଡ଼ ମୁହାଁ ହେବ। ସେ ସମୟରେ ଅର୍ଥାତ୍ 20 ଓ 21 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଛତିଶଗଡ଼ ମୁହାଁ ହେବା ବେଳେ 22 ତାରିଖରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଆମର 18 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଓଭରଅଲ୍ ଇମ୍ପାକ୍ଟଟା ଲାଗୁଛି 22 ତାରିଖ ପର୍ଯ୍ୟନ୍ତ ରହିବ। ପିକ୍ ଇମ୍ପାକ୍ଟଟା ଲାଗୁଛି ଆମର 19ରୁ 21 ତାରିଖ ରହିବାର ବହୁତ ସମ୍ଭାବନା ରହୁଛି।
ଲଘୁଚାପ ଘନୀଭୂତ ହେଇକି ସଦୃଶ ଲଘୁଚାପ କି ଅବପାତ କ୍ଷେତ୍ରରେ ମଧ୍ୟ ପହଞ୍ଚିବାର ବହୁ ସମ୍ଭାବନା ରହୁଛି। ଓଭରଅଲ୍ ଓଡ଼ିଶା ବର୍ଷା ପାଇବ ଲାଇଟ୍ ଟୁ ମଡରେଟ୍ ରେନଫଲ୍।
ଶନିବାର ମୌସୁମୀର ନିମ୍ନଚାପ ରେଖା ରାଜସ୍ଥାନ ଗଙ୍ଗନଗରରୁ ବାହାରି ହିସାର, ମିରଟ, ଲକ୍ଷ୍ନୌ, ଗୟା, ପୁରୁଲିଆ ଦେଇ ପଶ୍ଚିମବଙ୍ଗର ଦୀଘାଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ 72 ଜଣ ଯକ୍ଷ୍ମା ରୋଗୀଙ୍କୁ ପୃଷ୍ଟି କିଟ୍ ପ୍ରଦାନ କରାଯାଇଛି। ଭାରତକୁ 2025 ସୁଦ୍ଧା ସମ୍ପୂର୍ଣ୍ଣ ରୂପରେ ଟିବିମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଆରମ୍ଭ ହୋଇଛି ଟିବି ମୁକ୍ତ ଭାରତ ଅଭିଯାନ। ଏଥିରେ ସାମିଲ ହେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା 72 ଜଣ ଟିବି ରୋଗୀଙ୍କୁ ପୃଷ୍ଟି କିଟ୍ ପ୍ରଦାନ କରିଛନ୍ତି। ଟିବି ରୋଗୀଙ୍କ ପାଇଁ ଗୋଟିଏ ପୋର୍ଟାଲ ନିରନ୍ତର ଭାବରେ କାମ କରୁଛି। ଆଧୁନିକ ଚିକିତ୍ସା ବଳରେ ଟିବିର ସମ୍ପୂର୍ଣ୍ଣ ବିଲୋପ କରାଯାଇପାରିବ। ଏଥିପାଇଁ ରୋଗୀଙ୍କୁ ଧୈର୍ଯ୍ୟ ଧରି ସାହସର ସହିତ ରୋଗର ମୁକାବିଲା କରିବାକୁ ପଡ଼ିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପେପରଲେସ୍ ହେଲା ରାଜ୍ୟର 30ଟି ଜିଲ୍ଲାର 34ଟି ଅଦାଲତ। ଏଣିକି ବିନା କାଗଜପତ୍ରରେ କୋର୍ଟ କାମ ଚାଲିବ, ଯାହା ବିଚାର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଏହି ପେପରଲେସ୍ କୋର୍ଟଗୁଡ଼ିକୁ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice U U Lalit. Odisha judicial academy ପରିସର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନ ବିଚାରପତି କହିଛନ୍ତି, ସାରା ଭାରତବର୍ଷର ସମସ୍ତ ଅଦାଲତଗୁଡ଼ିକ ପେପରଲେସ୍ ହେବା ଆବଶ୍ୟକ। ଏହାଦ୍ୱାରା ସ୍ୱଚ୍ଛ ପରିବେଶ, ମାମଲା ସମ୍ପର୍କିତ ତଥ୍ୟ ସହଜରେ ଉପଲବ୍ଧ ହେବ ଓ ଯୋଗାଯୋଗ ମାଧ୍ୟମରେ ଉତ୍ତମ ଶିକ୍ଷାଦାନର ବ୍ୟବସ୍ଥା ତ୍ୱରିତ ହୋଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପେପର ପାଇଁ ଆମକୁ ଆଉ ଗଛଟିଏ କାଟିବାକୁ ମଧ୍ୟ ପଡ଼ିବ ନାହିଁ। ଏସବୁ ଦିଗରେ ଓଡ଼ିଶା ହାଇକୋର୍ଟ ଏକ ଉଦାହରଣ ସୃଷ୍ଟି କରିପାରିଛି। ବିଶେଷ କରି କୋଭିଡ ମହାମାରୀ ଆମକୁ ବିନା କାଗଜପତ୍ର ଓ ଡିଜିଟାଲ ମାଧ୍ୟମରେ କିଭଳି ନ୍ୟାୟ ପ୍ରଦାନ କରାଯାଇପାରିବ ତାହା ଶିଖାଇଦେଲା। ଏହି ପେପରଲେସ୍ କୋର୍ଟ ଉଦ୍ଘାଟନ ଅବସରରେ ଯୋଗଦେଇ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡକ୍ଟର ଡି ୱାଇ ଚନ୍ଦ୍ରଚୂଡ଼ ଭାରତର ସମସ୍ତ ହାଇକୋର୍ଟଙ୍କୁ ଅପିଲ କରିଛନ୍ତି କି ସମସ୍ତେ ନିଜର ନଥିପତ୍ରକୁ ଡିଜିଟାଲାଇଜେସନ କରିବା ପାଇଁ, ଏହାଦ୍ୱାରା କାମ କମ୍ ଡିଜିଟାଲାଇଜେସନ କରିବା ପାଇଁ ଗୁରୁତ୍ୱ ଦିଅନ୍ତୁ, ଯାହାଦ୍ୱାରା କମ୍ ଖର୍ଚ୍ଚରେ ମାମଲା ସମ୍ପର୍କିତ ତଥ୍ୟ ପୋର୍ଟାଲରେ ବା ୱେବସାଇଟ୍ରେ ଉପଲବ୍ଧ ରହିବ ଏବଂ ସ୍ୱଚ୍ଛତା ମିଳିବ। ଏହି ଅବସରରେ ଓଡ଼ିଶା ହାଇକୋର୍ଟର 75 ବର୍ଷ ଉପଲକ୍ଷେ ସ୍ୱତନ୍ତ୍ର ପୋଷ୍ଟାଲ କଭର ଏବଂ ଡାକ ଟିକଟକୁ ପ୍ରଧାନ ବିଚାରପତି ୟୁ ୟୁ ଲଳିତ ଉନ୍ମୋଚନ କରିଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଜଣେ ଗରିବ ଚାଷୀ ମୂଲିଆ ମଧ୍ୟ ଅଦାଲତକୁ ନ ଯାଇ ନିଜ ଘର ପାଖରୁ ଯେକୌଣସି ମାମଲାର ଫାଇଲ୍ କରିପାରିବ ଏବଂ ସେହି ମାମଲାର କ'ଣ ନିର୍ଦ୍ଦେଶ ହେଲା ତାହା ମଧ୍ୟ ଜାଣିପାରିବ, ଯାହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ।
ପ୍ରକୃତରେ ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଡକ୍ଟର ଏସ୍ ମୁରଲୀଧରଙ୍କ ପ୍ରଚେଷ୍ଟାରେ ସାରା ରାଜ୍ୟରେ ପେପରଲେସ୍ ୱାର୍କ ଆରମ୍ଭ ହୋଇଗଲାଣି, ପେପରଲେସ୍ ଜୁଡ଼ିସିଆଲ ସିଷ୍ଟମ ଆରମ୍ଭ ହୋଇଗଲାଣି। ଏଥିରେ ଆମ ରାଜ୍ୟର କୋଣ ଅନୁକୋଣରୁ ଗୋଟେ ଗରିବ ଚାଷୀ ମୂଲିଆ ବି ନ ଆସିକିରି ଓଡ଼ିଶା ହାଇକୋର୍ଟକୁ, ସେ ତାଙ୍କର ସେଠି ଗାଁ ପାଖରୁ ମଧ୍ୟ ଇ ସେବା କେନ୍ଦ୍ରରୁ କେସ୍ ଫାଇଲ୍ କରିପାରିବ, ଅର୍ଡ଼ର କ'ଣ ହେଉଛି ଦେଖିପାରିବ, ଶୁଣିପାରିବ ଏବଂ ଆଭେଲ ମଧ୍ୟ କରିପାରିବ।
କମ୍ପ୍ୟୁଟର ମାଧ୍ୟମରେ କରୁଛନ୍ତି ତ କୌଣସି ପ୍ରକାରର କାଗଜର ୟୁଜ୍ ହେଉନାହିଁ। ଟେକ୍ନୋଲୋଜି ହେବା ଦ୍ୱାରା କେସ୍ ପ୍ରୋସିଡ଼ିଂଟା ଫାଷ୍ଟର ହେବ। ଯେତିକି ସମୟ ଲାଗୁଥିଲା ଗୋଟେ ଲର୍ଡସିପ୍କୁ, ଜଜସିପ୍କୁ ଗୋଟେ କେସ୍ଟାକୁ ପ୍ରୋସିଡ଼ିଂ କରିବା ପାଇଁ, ଏଇ ପେପରଲେସ୍ ମାଧ୍ୟମରେ ସେ ଜିନିଷଟା ତାର ଅଧାରୁ କମ୍ ସମୟରେ ସେମାନେ ପାଇପାରିବେ। କାହିଁକି ଗୋଟେ ବଟନ୍ କ୍ଲିକ୍ରେ ସେମାନେ ସେ କଣ୍ଟେଣ୍ଟକୁ ପାଉଛନ୍ତି। ତ ସେଥିପାଇଁ ଆମର ଯେଉଁ ବ୍ୟାକଏଣ୍ଡ ଯେଉଁ ଟେକ୍ନୋଲୋଜି, ତାର ଗୋଟେ ୱାର୍କ ଫ୍ଲୋ ସଲ୍ୟୁସନ୍ ଅଛି, ତ ସ୍କାନିଂ, ଡିଜିଟାଇଜେସନ୍ ସବୁ ଜିନିଷ ଆମେ ସେଇ ହିସାବରେ ଆଲାଇନ୍ କରୁଛୁ।
କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ। ସେହିପରି ସୁପ୍ରିମକୋର୍ଟ ବିଚାରପତି justice D Y Chandrachud, justice M R Shah ପ୍ରମୁଖ ଉତ୍ସବରେ ଯୋଗଦେଇ ସମାବର୍ତ୍ତନ ଉତ୍ସବରେ 221 ଜଣଙ୍କୁ ସ୍ନାତକ ଡିଗ୍ରୀ, 4 ଜଣଙ୍କୁ ଡକ୍ଟରେଟ୍ ଉପାଧି, 22 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 38 ଜଣଙ୍କୁ ଏଲ୍ଏଲ୍ଏମ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଆଉ ଏହି ଅବସରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ କହିଥିଲେ, ଆଇନ ସହାୟତା ସେବା ଦେଶରେ ଅବହେଳିତ ଅବସ୍ଥାରେ ରହିଛି। ଲୋକଙ୍କର କଲ୍ୟାଣ ପାଇଁ ଆଇନ ପାସ୍ କରୁଥିବା ଛାତ୍ରଛାତ୍ରୀମାନେ ଏ ଦିଗରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏହା ସହିତ ଆଇନ ଛାତ୍ରଛାତ୍ରୀମାନେ ଆଇନ ସେବା କ୍ଷେତ୍ରକୁ ଆସିଲେ ସେମାନଙ୍କ ଭିତରେ ସେବା ପ୍ରତି ଉତ୍ସାହ, ସହାନୁଭୂତି ରହିବା ଆବଶ୍ୟକ ବୋଲି ମଧ୍ୟ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି।
Whatever you do, whatever occasions which demand your contribution, you must immerse yourself completely, give the best of your whatever you can to the best of your ability. And secondly, there's again, apart from passion, there must be compassion for fellow human beings, fellow countrymen. That compassion will tell you what exactly should the course be adopted in case there be any dispute or any doubt. Adopt a course of conduct which will definitely benefit the fellow countrymen. If you go by these two logics, passion and compassion, perhaps I think you will have done tremendously well in profession in years to come.
खुश तो ऑब्वियसली फील कर रहे हैं, हम सब बहुत खुश हैं, क्योंकि एक तो पहली बात बहुत सालों बाद कॉन्वोकेशन फिर से इन पर्सन हुई है कोविड के बाद, और सब पेरेंट्स आए हुए हैं, सब खुश हैं, सब बहुत हंसी मजाक भी चल रही है, बहुत अच्छा फंक्शन हुआ। और इन सब के बाद मेहनत, जब मेहनत की बात करते हैं हम तो मेहनत तो लगती है, पढ़ाई की थी हमने, मेहनत भी की थी कोविड के टाइम पहले, उस वक्त हम सबने साथ में भी पढ़ाई की थी क्योंकि इसमें एक कलेक्टिव एफर्ट भी था। तो मेडल चाहे हमें मिला तो ज़रूर है, लेकिन इसमें हम सब ने साथ में पढ़ाई की थी और इसमें एक लेवल ऑफ कलेक्टिव एफर्ट, मज़ा सब कुछ है। और हम सब बहुत एक्साइटेड हैं कि हम जाके अब हमारे करियर शुरू करेंगे, हमारी डिग्री भी मिल गई, तो हम सब बहुत एक्साइटेड हैं हमारे करियर्स को शुरू करने।
ଭୁବନେଶ୍ୱର ପରେ ପୁରୀ ଆକାଶରେ ସୂର୍ଯ୍ୟକିରଣ ଶୋ। ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଜଲୱା ଦେଖାଇଛନ୍ତି ବାୟୁବୀର। ଆଜି ଦିନ 10ଟା 20ରୁ 11ଟା ପର୍ଯ୍ୟନ୍ତ 40 ମିନିଟ୍ ଧରି ହୋଇଥିଲା ଏହି ସୂର୍ଯ୍ୟକିରଣ ଶୋ। ଆଉ ପ୍ରଥମ ଥର ପାଇଁ ହେଉଥିବା ଏହି ଚିତ୍ତାକର୍ଷକ ଏୟାର ଶୋ ଦେଖିବା ଲାଗି ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଆକାଶରେ ବାୟୁବୀରଙ୍କର କଳା କୌଶଳ ସହିତ ଶୌର୍ଯ୍ୟ ଓ ସାମର୍ଥ୍ୟ ଦେଖିଛନ୍ତି ପୁରୀବାସୀ। ନୀଳ ଆକାଶରେ ଛାଇ ଯାଇଥିଲେ ନଅଟି ଲଢୁଆ ହକ୍ ବିମାନ। ଯେତେବେଳେ ଆଗକୁ ତ କେତେବେଳେ ଉପରକୁ ତ ପୁଣି ଆଉ କେତେବେଳେ ତଳକୁ ଆସୁଥିଲେ ଏ ବିମାନ। ଆଉ କେତେବେଳେ ବାଦଲକୁ ଚିରି ବାହାରି ଆସୁଥାଏ ବିମାନ। ଭୂପୃଷ୍ଠରୁ 500ରୁ 5000 ଫୁଟ ଉଚ୍ଚରେ ଘଣ୍ଟା ପ୍ରତି 1200ରୁ 1500 କିଲୋମିଟର ଗତିରେ ଆକାଶକୁ ଚିରି ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ ବାୟୁବୀର। ଦୁଇଟି ପର୍ଯ୍ୟାୟରେ ଏୟାର ଶୋ ହୋଇଥିଲା। ଭର୍ଟିକାଲ ଚାର୍ଲି, ଡାଇମଣ୍ଡ ଏବଂ ଆରୋହେଡ୍ରେ ଶୋ ପ୍ରଦର୍ଶନ କରିଥିଲେ ବାୟୁବୀର। ପ୍ରଥମ ଥର ପାଇଁ ପୁରୀ ହଜାର ହଜାର ଲୋକ ଏହି ବାୟୁବୀରଙ୍କର ବୀରତ୍ୱକୁ ଦେଖିଥିଲେ। ଏୟାର ଶୋର ମଜା ନେବା ସହିତ ବାୟୁବୀରଙ୍କର କଳା ଏବଂ କୌଶଳକୁ ପ୍ରଶଂସା ମଧ୍ୟ କରିଥିଲେ। ଆସନ୍ତାକାଲି ପାଗ ଭଲ ରହିଲେ ପୁଣି ପୁରୀ ଆକାଶରେ ସୂର୍ଯ୍ୟକିରଣ ଶୋ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
हमें यहाँ के दर्शक बहुत ही अच्छे लगे और I am sure कि कल और ज़्यादा लोग आएंगे ये शो देखने के लिए, क्योंकि जितने ज़्यादा दर्शक होते हैं हमें परफॉर्म करने में उतना ज़्यादा मज़ा आता है। हमें वो हमारे लिए मोटिवेटिंग फैक्टर होता है कि हमें इतने सारे लोग देखने आ रहे हैं, हमसे इतने सारे लोग प्रोत्साहित हो रहे हैं। It is a flying display जिसमें काफ़ी सारे मनूवर्स करके दिखाए गए आपको, काफ़ी सारे फॉर्मेशंस दिखाए गए आपको, एंड इसका main motive was to motivate the youth to join the Indian Armed Forces and in particular Indian Air Force.
बहुत ही अच्छा फील हो रहा है, like the beach is so nice, the water are so clear, the audience is amazing, तो it's a very nice experience for us to do the show here. Thank you. बिल्कुल, कल भी एयर शो का प्लान है एंड हम चाहते हैं कि आज जितनी ऑडियंस आए हम उससे ज़्यादा भी कल ऑडियंस को देख पाए।
ଅନ୍ୟୁନ 50,000, ପାଖାପାଖି 50,000 ଗ୍ୟାଦରିଂ ଆମର ଏଠାରେ ହେଇଛନ୍ତି ଏବଂ ପୁରୀ ଯେଉଁ ସ୍ୱର୍ଣ୍ଣିମ ବେଳାଭୂମିରେ ସବୁ ଦର୍ଶକମାନେ ଏଟା ଏନ୍ଜୟ କଲେ। ଏୟାରଫୋର୍ସ ତରଫରୁ ଯାହା ଆମକୁ ଇନଫର୍ମେସନ୍ ମିଳିଛି, ଆସନ୍ତାକାଲି ଯଦି ୱେଦର କଣ୍ଡିସନ ଭଲ ରହିବ ତାହେଲେ ମଧ୍ୟ ଶୋ ହେବ।
ଏଇଭଳି ଏୟାର ଶୋ ଆଗରୁ ବମ୍ବେ, ଦିଲ୍ଲୀ, ମାଡ୍ରାସ, ବାଙ୍ଗାଲୋରରେ ଭଳି ବଡ଼ ବଡ଼ ଜାଗାରେ ହେଉଥିଲା, କିନ୍ତୁ ଏଠି ନିଃଶୁଳ୍କ ଭାବରେ ସମସ୍ତେ ଦେଖିବାର ସୁଯୋଗ ପାଇଥିବାରୁ ମୁଁ ନିଜ ହୃଦୟରୁ ଧନ୍ୟବାଦ ଦେଉଛି ପ୍ରଶାସନକୁ ଏବଂ ଭାରତୀୟ ବାୟୁସେନା।